କିଛି ଜାଣିନି। ମୋତେ ଖାଲି ତାଙ୍କେ ଫୋନ କରିକି ମୋତେ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ। ଅଲରେଡ଼ି ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ି ସାରିଲିଣି।
କୋଉଥିରେ ପଠେଇଛନ୍ତି 2 ଲକ୍ଷ ଟଙ୍କା?
ମୁଁ ଗୋଟେ ଆକାଉଣ୍ଟ ନମ୍ବରରେ।
ମ୍ୟାଡ଼ାମ, ଟିକେ ସିଧା ଚାହାନ୍ତୁ ଆପଣ।
ଆଜ୍ଞା।
ପୋଲିସକୁ କେତେବେଳେ ଆପଣ କମ୍ପ୍ଲେନ ଦେଲେ?
ସାର୍, ରାତି 8ଟା ପରେ, ମାନେ ଯେତେବେଳେ କିଡନାପ ହେଲା ମୁଁ ତାର ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ କରିଥିଲି। ତାପରେ ମୁଁ ଆସିକି ଲିଖିତ ଆକାରରେ ବି ଜଣେଇଛି, ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି। ଆଉ ଯୋଉ ନମ୍ବରରେ କଲ୍ ଆସିଛି ମୁଁ ସେ ନମ୍ବରଟା ବି ତାଙ୍କୁ ଦେଇ ସାରିଲିଣି।
କୋଉଠି ଅଛନ୍ତି ବୋଲି କୋଉଠି ରଖିଛନ୍ତି କହିପାରୁନାହାନ୍ତି?
ସାର୍, ମୁଁ ଭିଡିଓ କଲ୍ ତାଙ୍କୁ ଯେତିକି ଦେଖୁଛି, ତାଙ୍କୁ ଗୋଟେ ଗାଡ଼ିରେ ତାଙ୍କୁ ବୁଲଉଛନ୍ତି ଆଉ ତାଙ୍କୁ ପ୍ରବଳ ବାଡ଼େଇଛନ୍ତି, ଗୋଟେ ଟାୱାଲରେ ଘୋଡ଼େଇକି ତାଙ୍କୁ ଗୋଟେ ଗାଡ଼ିରେ ବୁଲଉଛନ୍ତି।
କେତେବେଳେ ଭିଡିଓ କଲ୍ କରିଥିଲେ ସ୍ୱାମୀ?
କାଲି ରାତିରେ କରିଥିଲି, ଆଜି ସକାଳେ ମୁଁ ଏବେ ଜଷ୍ଟ ତାଙ୍କୁ ଭିଡିଓ କଲରେ ଦେଖିକି ତାଙ୍କୁ ପଇସା ଛାଡ଼ିକି ଆସିଲି।
ଆଚ୍ଛା, ଭିଡିଓ କଲ୍ କଲେ କଣ ଆପଣଙ୍କୁ କହୁଛନ୍ତି? ସ୍ୱାମୀ ମାଗୁଛନ୍ତି, କହୁଛନ୍ତି ଟଙ୍କା ଦିଅ ବୋଲି?
ନା, ସେମାନେ ତାଙ୍କୁ ବାଡ଼ଉଛନ୍ତି ତ ସ୍ୱାମୀ କହୁଛନ୍ତି ସଙ୍ଗେ ସଙ୍ଗେ ଯାହା ଅଛି ତମେ ଛାଡ଼ିଦିଅ ଆଉ ଆରେଞ୍ଜ କର, ଶୀଘ୍ର ପଇସା ଦିଅ ଆଉ ମତେ ଏଠୁ ନିଅ।
କେତେ ଟଙ୍କା ସେମାନେ ଦାବି କରୁଛନ୍ତି?
10 ଲକ୍ଷ ସାର୍।
ସେମାନେ କିଏ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଜାଣିନି ସାର୍, କିନ୍ତୁ ଏବେ ଦେଖିନି।
କୋଉ ଭାଷାରେ କଥା ହଉଛନ୍ତି?
ଅଧା ହିନ୍ଦୀରେ କଥା ହଉଛନ୍ତି ଆଉ ଭୁବନେଶ୍ୱର ଲୋକାଲ ଲାଙ୍ଗୁଏଜରେ କଥା ହଉଛନ୍ତି।
କିଛି ଧାର କରଜ କେବେ କରିନଥିଲେ?
ନାଇଁ ସାର୍।
ସ୍ୱାମୀଙ୍କର କିଛି କରଜ କଥା କେବେ କହିଥିବା କଥା?
ନାଇଁ ସାର୍, ଜାଣିନି।
ରୋଜି ମ୍ୟାଡ଼ାମ, ଆପଣଙ୍କର କଣ ସନ୍ଦେହ ହଉଛି?
ମୁଁ ଜାଣିନି, କିଛି କହିପାରିବିନି ସାର୍।
ତ ଏଇନେକିରି ପୋଲିସକୁ କହିବା ପରେ ପୋଲିସ କଣ ବ୍ୟବସ୍ଥା କରୁଛନ୍ତି?
ସାର୍, କାଲି PCR ଆମ ସହିତ ମିଶିକି ଖୋଜୁଥିଲେ, ବଟ୍ ମୁଁ ଆସି ନମ୍ବରଟା ବି ଦେଇଛି। ତାଙ୍କୁ କହିଲେ ହଁ 10ଟା ପରେ ଆମେ ନମ୍ବରଟା ଟ୍ରାକିଂରେ ପକେଇବୁ, ଇଏ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନାହିଁ।
ଆପଣ କୋଉଠି ରୁହନ୍ତି ଏଠି ପାତ୍ରପଡ଼ା?
ପାତ୍ରପଡ଼ା କୁଞ୍ଜଲ ଗାର୍ଡେନ ସାର୍।
ଆପଣଙ୍କ ନିଜ ଘର କୋଉଠି?
ଗଞ୍ଜାମ।